Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର ସାହିତ୍ୟ ଜ୍ୟୋତି ପୁସ୍ତକର ପିଙ୍ଗଳା ର ଅଭିସାର କବିତାର multiple choice question. So guys, ଆମେ ଜାଣିଛେ ଯେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ କହିଲେ ଗୋଟିଏ କ୍ୱେଶ୍ଚିନ୍ ଦିଆଯାଇଥିବ ଏବଂ ତାର ଚାରିଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ। ସେଇ ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିଏ ସଠିକ୍ ଉତ୍ତରକୁ ଆମକୁ ଖୋଜିବାର ଅଛି ଏବଂ ତାପରେ ଆନ୍ସର କରିବାର ଅଛି। ସୋ ଗାଇଜ୍, ଚାଲ ଦେଖିବା ଆମର ପିଙ୍ଗଳା ର ଅଭିସାର କବିତାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। ତ ଗାଇଜ୍, ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ନା ପିଙ୍ଗଳା କିଏ? ବଢ଼ିଆ କ୍ୱେଶ୍ଚିନ୍ ଅଛି ଗାଇଜ୍, ପିଙ୍ଗଳା କିଏ? ତ ଏହାର ଅପସନ୍ ସବୁ କ'ଣ କ'ଣ ଅଛି ନା ପଲ୍ଲୀବଧୂ, କୂଳବଧୂ, ବାରବଧୂ, ନବବଧୂ। ତ ଗାଇଜ୍, କହିଲ ପିଙ୍ଗଳା କିଏ ଥିଲା? ନା ସେ ଗୋଟିଏ ବାରବଧୂ ଥିଲା। ତେଣୁ ଏହାର ସଠିକ ଉତ୍ତର କ'ଣ ହେବ ଗାଇଜ୍? ବାରବଧୂ। ଓକେ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ତ ଗାଇଜ୍, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ତ ତାର ଅପସନ୍ ସବୁ କ'ଣ କ'ଣ ରହିଛି ଦେଖିବା। ସଞ୍ଜ ଦୀପ, ପୂଜା ଦୀପ, ଜ୍ଞାନ ଦୀପ, କେଳି ଦୀପ। ତ ଗାଇଜ୍, ମନେ ପକେଇଲ ଯେ ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ନା ସେ କେଳି ଦୀପ ଆଉ ଜାଳିବ ନାହିଁ ବୋଲି କହିଛି। ତେଣୁ ଏହାର ଉତ୍ତର କ'ଣ ହେବ ନା କେଳି ଦୀପ। ଓକେ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ତ ଗାଇଜ୍, ପିଙ୍ଗଳା ରସିକ ନାଗରମାନଙ୍କୁ କେଉଁ ଅଭିନୟ ଦେଖାଉଥିଲା? ନା ପୀରତିର ଅଭିନୟ, ଛଳନାର ଅଭିନୟ, ସ୍ତ୍ରୀର ଅଭିନୟ, ବାନ୍ଧବୀର ଅଭିନୟ। ତ ଗାଇଜ୍, ସେ କେଉଁ ଅଭିନୟ ଦେଖାଉଥିଲା? ନା ପୀରତିର ଅଭିନୟ ଦେଖାଉଥିଲା। ପୀରତି କହିଲେ ପ୍ରେମ। ଓକେ, ତ ସେ ପ୍ରେମର ଅଭିନୟ ଦେଖାଉଥିଲା। ତେଣୁ ଏହାର ଉତ୍ତର ଆମର କ'ଣ ହେବ ନା ପୀରତିର ଅଭିନୟ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ମରତ ପଥର ଅମର ବନ୍ଧୁ ଅନ୍ତିମ ବିମୋହନ। ତ ଗାଇଜ୍, କାହା ଉଦ୍ଦେଶ୍ୟରେ ଏହା କୁହାଯାଇଛି? ତ ଗାଇଜ୍, ଆମର କବିତାରେ ଗୋଟିଏ ପଙ୍କ୍ତି ଥିଲା। ପଙ୍କ୍ତି କ'ଣ ଥିଲା ନା ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ଏ ଯେଉଁ ମରତ ପଥର ଅମର ବନ୍ଧୁ, ଏହି ମରତ ପଥର ଅମର ବନ୍ଧୁ ବୋଲି କାହାକୁ କୁହାଯାଇଛି ଗାଇଜ୍? ତ ଚଲ, ଏହାର ଅପସନ୍ ସବୁ କ'ଣ ରହିଛି ଦେଖିବା। ତ ଏହାର ଅପସନ୍ କ'ଣ ନା ପିଙ୍ଗଳାର ପ୍ରେମିକ, ଧନିକ ଯୁବକ, ରସିକ ନାଗର, ପରମ ପୁରୁଷ। ତ କହିଲେ ଗାଇଜ୍, ମୋତେ କହିଲେ ମରତ ପଥର ଅମର ବନ୍ଧୁ ବୋଲି କାହାକୁ କୁହାଯାଇଛି? ନା ସ୍ୱୟଂ ପରମେଶ୍ୱର ବା କୃଷ୍ଣଙ୍କୁ କୁହାଯାଇଛି। ତ ଏଠାରେ କ'ଣ ହେବ ନା ପରମ ପୁରୁଷ। ପରମ ପୁରୁଷ ମାନେ ଭଗବାନ। ଓକେ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ମୁକ୍ତା କେଉଁଠି ଫଳେ? ବଢ଼ିଆ କ୍ୱେଶ୍ଚିନ୍ ଗାଇସ୍। ଆର ଅପସନ୍ କ'ଣ ଅଛି ନା ଶୁକ୍ତି ଗର୍ଭରେ, ସାଗର ଗର୍ଭରେ, ଧରିତ୍ରୀ ଗର୍ଭରେ, ପଦ୍ମ ଗର୍ଭରେ। ତ ଗାଇସ୍, ମୁକ୍ତା କେଉଁଠି ଫଳେ ନା ଶୁକ୍ତି ଗର୍ଭରେ ଫଳେ। ତେଣୁ ଏହାର ସଠିକ ଉତ୍ତର କ'ଣ ହେବ? ଶୁକ୍ତି ଗର୍ଭରେ। ଓକେ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ତ ଗାଇସ୍, ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା ମଣିକାଞ୍ଚନ ମାଳା, ମକରତ ମାଳା, ବନ ପୁଷ୍ପର ମାଳା, ପଲ୍ଲୀ ମାଳା। ତ ଗାଇସ୍, ମୋତେ କହିଲ ଯେ ପିଙ୍ଗଳାକୁ କେଉଁ ମାଳା ଦରକାର ନାହିଁ ବୋଲି କହିଛି? ନା ମଣିକାଞ୍ଚନ ମାଳା ଦରକାର ନାହିଁ ବୋଲି କହିଛି, ନା ମରକତ ମାଳା ଦରକାର ନାହିଁ ବୋଲି କହିଛି, ନା ବନପୁଷ୍ପର ମାଳା ଦରକାର ନାହିଁ ବୋଲି କହିଛି, ନା ପଲ୍ଲୀ ମାଳା ଦରକାର ନାହିଁ ବୋଲି କହିଛି? କେ ମାଳା? ତ ସେ କହିଛି ମୋତେ ମଣିକାଞ୍ଚନ ମାଳା ଦରକାର ନାହିଁ ବୋଲି। ମଣି ମାନେ ସୁନା, କାଞ୍ଚନ ମାନେ ହୀରା। ମୋତେ ସୁନା ଆଉ ହୀରାର ମାଳା ଦରକାର ନାହିଁ ବୋଲି କହିଛି। ତେଣୁ ଏହାର ସଠିକ ଉତ୍ତର କ'ଣ ହେବ ଗାଇସ୍? ମଣିକାଞ୍ଚନ ମାଳା। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସଚେତନ ପିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି? ତ ଗାଇଜ୍, ସଚେତନ ପିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି ବା ଆମର ପିଙ୍ଗଳାର ଶରୀରକୁ କାହା ସହିତ ତୁଳନା କରାଯାଇଛି? ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା ପ୍ରସ୍ଫୁଟିତ ପଦ୍ମ, ବରସର ନୀପ, କୋରିକତ କେତକୀ, ଆଉ ଶେଷ ଅପସନ୍ କ'ଣ ନା ବିକଶିତ ମଲ୍ଲି। ତ ଗାଇସ୍, ମୋତେ କହିଲ ଯେ ପିଙ୍ଗଳାର ପୁଲକକୁ ବା ପିଙ୍ଗଳାର ଶରୀରକୁ କାହା ସହିତ ତୁଳନା କରାଯାଇଛି? ବରସର ନୀପ ସହିତ ତୁଳନା କରାଯାଇଛି। ତେଣୁ ଏହାର ସଠିକ ଉତ୍ତର ବରସର ନୀପ ହେବ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ଛୁଟି ଯିବା ପାଇଁ ଚାହିଁଛି? ତ ଗାଇସ୍, ଆତ୍ମଜ୍ଞାନ ଲାଭ କରିସାରିବା ପରେ ପିଙ୍ଗଳା କାହା ପରି ଛୁଟି ଯିବା ପାଇଁ ଚାହିଁଛି? ତ ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା ମୁକ୍ତି ଚାରିଣୀ ପରି, ବରଷର ଧାରା ପରି, ଧୀର ସମୀରଣ ପରି, ଦକ୍ଷିଣ ପବନ ପରି। ତ ଗାଇସ୍, ମୋତେ କହିଲ ଯେ ଆତ୍ମଜ୍ଞାନ ଲାଭ କରିସାରିବା ପରେ ଆମର ପିଙ୍ଗଳା ସେ କାହା ପରି ଛୁଟି ଯିବା ପାଇଁ ଚାହିଁଛି?
ନା ସେ ମୁକ୍ତି ଚାରିଣୀ ତଟିନୀ ପରି ସେ ଯିବା ପାଇଁ ଚାହିଁଛି। ତେଣୁ ଏହାର ସଠିକ ଉତ୍ତର ମୁକ୍ତି ଚାରିଣୀ ତଟିନୀ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପିଙ୍ଗଳା କେଉଁ ନଗରର ନଟୀ ଥିଲା? ତ ଗାଇସ୍, ପିଙ୍ଗଳା କେଉଁ ନଗରର ନଟୀ ଥିଲା? ନା ଅବନ୍ତୀ, ଦେନ୍ କ'ଣ ନା ଉଜ୍ଜୟିନୀ, ବିଦେହ, କୋଶଳ। କେଉଁ ନଗର ଥିଲା ସେ ଗାଇସ୍? ବିଦେହ ନଗରର ଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ଗାଇସ୍, ସବୁଠୁ ବଡ଼ ଇଜି କ୍ୱେଶ୍ଚିନ୍ କୋଉଟା କହିଲେ ଏଇଟା। ଓକେ, ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ଅପସନ୍ କ'ଣ କ'ଣ ଅଛି ନା ମଧୁମତ୍ତା, ପିଙ୍ଗଳା, ଆମ୍ରପଲ୍ଲୀ, ମଧୁବ୍ରତା। ତ ଗାଇସ୍, କାହାକୁ କହିଛନ୍ତି କବି ପ୍ରେମର ସନ୍ନ୍ୟାସିନୀ ବୋଲି? ନା ସେ କହିଛନ୍ତି ପିଙ୍ଗଳାକୁ। ତେଣୁ ଏହାର ସଠିକ ଉତ୍ତର ପିଙ୍ଗଳା ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ତ ଗାଇଜ, ଏର ଅପସନ୍ ସବୁ କ'ଣ କ'ଣ ଅଛି ନା ଧରଣୀର ତୃଣତଳପରେ, ଫୁଲ ଶଯ୍ୟାରେ, ତୋଳିତଳ୍ପ ଶଯ୍ୟାରେ, ପଥରର ଚଟାଣରେ। ତ ଗାଇଜ, ସେ କ'ଣ କହିଥିଲା ନା ମୁଁ ଧରିଣୀର ତୃଣ ତଳପରେ ଶୋଇବି ବୋଲି କହିଥିଲା। ତେଣୁ ଏହାର ସଠିକ ଉତ୍ତର ଧରଣୀର ତୃଣ ତଳପରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆମର ଶେଷ ପ୍ରଶ୍ନ। ତ ଗାଇଜ, ଆମର ଶେଷ ପ୍ରଶ୍ନ କ'ଣ ନା ପୁଣ୍ୟ ମର୍ତ୍ତ୍ୟ ଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କୁହାଯାଇଛି? ଏ ଯେଉଁ ପୁଣ୍ୟର ମର୍ତ୍ତ୍ୟଭୂମି ରହିଛି, ଏଇ ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କୁହାଯାଇଛି? ତ ଗାଇଜ, ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା ପତିତ, ନେତ୍ରୀ, ସାମ୍ରାଜ୍ଞୀ, ଗୃହିଣୀ। ତ ଗାଇଜ, ମୋତେ କମେଣ୍ଟ କରି ଜଣେଇଲ ଯେ ଏହି ପୁଣ୍ୟର ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଯାଇଛି? କ'ଣ ସାଜିଛି guys? Comment, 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 comment କରି ଚାଲିଲ। ତ ଗାଇଜ, ଏହାର ସଠିକ ଉତ୍ତର କ'ଣ ନା ପତିତା ସାଜିଛି ସେ। ଓକେ, କ୍ଲିୟର। ସୋ ଗାଇଜ, ଆଜିର ଭିଡ଼ିଓ ଏପିସୋଡ଼ରେ ଆମେ ପିଙ୍ଗଳା ର ଅଭିସାର କବିତାର ଯେତେ ସବୁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ସବୁ ଡିସ୍କସ୍ କରି ସାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍, ଯାହାଫଳରେ ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଗାଇଜ୍, ରହିଲେ ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।